ହରଗଙ୍ଗା ପୋଖରୀ ବାଲେଶ୍ୱରର ଐତିହାସିକ ପୋଖରୀ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ପୋଖରୀର ଏବେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଏହା ସହିତ ପୋଖରୀ ମଧ୍ୟରେ ଏକ ଶିବ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଲକ୍ଷ୍ୟ ଏଇଆ ରହିଛି ଯେ ଏହି ପୋଖରୀ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା, ଏହି ପୋଖରୀର ଐତିହ୍ୟ ବିଷୟରେ ଲୋକଙ୍କୁ ଜଣାଇବା।
ରେମୁଣା ବ୍ଲକ ନୂଆପାଡ଼ି ଗ୍ରାମର ପଥରଶିଳ୍ପୀ ଉପେନ୍ଦ୍ରନାଥ ଗିରି ଏବଂ ତାଙ୍କ ଟିମ୍ ଦ୍ୱାରା ଏହି 22 ଫୁଟର ମୂର୍ତ୍ତି ତିଆରି କରାଯାଇଛି। ଦୀର୍ଘ 5 ମାସ ହେବ ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପୁଷ୍କରିଣୀର ନାମକରଣ ଅନୁସାରେ ଏହି ମୂର୍ତ୍ତି ତିଆରି କରାଯାଇଛି। ମହାଦେବ ଶିବ ଧ୍ୟାନ ମୁଦ୍ରାରେ ବସିଥିବା ଏହି ସୁଉଚ୍ଚ ମୂର୍ତ୍ତିର ମସ୍ତକରେ ଗଙ୍ଗା ମାତା ବିଜେ କରିଛନ୍ତି। ମୂର୍ତ୍ତିଟିକୁ କଳା ଓ ତାମ୍ର ରଙ୍ଗ ଦିଆଯାଇଛି, ଯାହା ରାତି ସମୟରେ ବିନା ଆଲୋକରେ ମଧ୍ୟ ଦୃଶ୍ୟମାନ ହେବା ନେଇ କାରିଗର ସୂଚନା ଦେଇଛନ୍ତି। କ୍ରେନ୍ ଯୋଗେ ଉଠାଯାଇ ବଡ଼ ଗାଡ଼ିରେ ମୂର୍ତ୍ତିଟିକୁ ମଠ ସାହିକୁ ଅଣାଯାଇଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ୱାର୍ଡ଼ କାଉନସିଲର ଅଛନ୍ତି ଫକାଲୁ, ତାହାରି ମାନେ ପ୍ରଚେଷ୍ଟାରେ ଏସବୁ ହେଇପାରିଲା। ଆଜିକୁ 2 ବର୍ଷ ହେବ ଏଇଟା ହେଲାଣି। ମାସେ 2 ମାସ ଭିତରେ ୟାର ସୌନ୍ଦର୍ଯ୍ୟକରଣ ଆହୁରି ବୃଦ୍ଧି ପାଇଯିବ। ବାଲେଶ୍ୱର ଟାଉନର ଏରକମ ଜାଗା ନଥିବ କେଉଁଠି, ଏତେ ସୁନ୍ଦର ଜାଗାଟେ। ମଠ ସାହି ହରଗଙ୍ଗା ପୋଖରୀ ମଠର ଏଇଟା ଦୋଳ ବହୁତ ପୁରାତନ। ଏଇଟା ଦୋଳ, ମଠ ସାହି ଦୋଳ କହିଲେ ଯିଏ ସେ ବୁଝିଯିବେ। କିନ୍ତୁ ଏଇ ଯେ ହେଲା, ଆହୁରି ବାଲେଶ୍ୱରର ଗୋଟେ ବଡ଼ ଆଟ୍ରାକ୍ସନ୍ ଜାଗା ଆସିଗଲା ଏଇଟା। ଗୋଟେ ଲାଇଟନିଂ ଆହୁରି ସବୁ ହେବ, ଆଉ ବେଞ୍ଚ ପଡ଼ିବ, ଏସବୁ ଜିନିଷ ତା ପ୍ଲାନ୍ରେ ଅଛି। ଏଇଟା ହେଇଗଲା ପରେ ଲୋକ ସମାଗତ ନିଶ୍ଚୟ ବଢ଼ିବ।
ବାଲେଶ୍ୱର ସହରର ପ୍ରମୁଖ ତଥା ପବିତ୍ର ପୁଷ୍କରିଣୀଗୁଡ଼ିକ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ମଠସାହିସ୍ଥିତ ହରଗଙ୍ଗା ପୁଷ୍କରିଣୀ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁଷ୍କରିଣୀର ମଧ୍ୟଭାଗରେ ମହାଦେବଙ୍କ ଏହି ସୁଉଚ୍ଚ ମୂର୍ତ୍ତିକୁ ସ୍ଥାପନ କରାଯିବ ଏବଂ ଏହା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାଲେଶ୍ୱର ସହରବାସୀଙ୍କ ନିମନ୍ତେ ଲୋକାର୍ପଣ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।